ହାଇ ଫ୍ରେଣ୍ଡ, ଜୁହାର, good morning, welcome back to my channel Rupiya Sambalpuri vlog। କେନ୍ତା ଅଛନ୍ ସବେ? ଆଶା କରୁଛନ୍ ବହୁତ ଭଲ ଥିବେ, ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ତ ଆମର ପଶ୍ଚିମ ଓଡ଼ିଶାର ସମକ ଲାଗି ବହୁତ ବଡ଼ ଦିନ। ଆଜି ହେଉଛି ନୁଆଁଖାଇ, ଯେନ୍ଟାକି କହେସନ୍ ସିଘା ତିହାର, ବଡ଼ଖା ତିହାର। ନୁଆଁଖାଇ ଦିନ ସମସ୍ତେ ମିଶିକରି ଯିଏ ଯେନେ ଥିଲେ ବି ତାର୍ ଗାଁ ମା ମାଟିକେ ପଲେଇ ଆଏସି ଆଉ ଆସିକି ସମସ୍ତଙ୍କର ସାଙ୍ଗେ ମିଶିକରି ନୂଆ ଖାଏସନ୍। ତ ଫ୍ରେଣ୍ଡସ୍, ଆଜି ଆମର ନୂଆଖାଇ ସେଲିବ୍ରେସନ୍ କେନ୍ତା ହେବା, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଭଲ ଲାଗବା ବୋଲେ ଲାଇକ୍ ସେୟାର କରିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆମ ନୂଆଖାଇର ଭିଡ଼ିଓ, ଚାଲୁନ୍। ତ ଫ୍ରେଣ୍ଡସ୍, ଏଇଟା କିନି ମହାପ୍ରଭୁ ଖଟଲି ଖୁଟଲା ସବୁ ସଫା କରିକି ମହାପ୍ରଭୁମାନଙ୍କୁ ଏଇଟା ମୁଇଁ ଗୋଦଉଛେଁ। ଆଉ ଦେଖୁନ୍, ପହଲା କିନି ମୁଇଁ ମହାପ୍ରଭୁମାନକେ ରେତି ଦେଲି ପୁରା ବ୍ରସ୍ରେ, ବୋଇଲେ ସବୁ ମହାପ୍ରଭୁ ଚକଚକେଇ ଗଲେ। ଦେଖୁନ୍ ପିତ୍ତଲରଟା ମାନକେ। ଆଉ ତାପରେ ଏଇଟା ଗୋଧେଇକିରି ସମସ୍ତଙ୍କୁ ବସାମା। ଆଉ ମହାପ୍ରଭୁ ତ ସମସ୍ତେ ଗାଧେଇ ସାରିଲେନ। ଏବେକା ଆମେ ସମସ୍ତଙ୍କ ଲାଗି ନୂଆ ଡ୍ରେସ୍ ଘିନା ହେଇଛି। ଦେଖୁନ୍ ଏଟା ତ ସବୁ ମୁଇଁ ପିନ୍ଧେଇ ଦେସି ଆଉ ଫେର୍ ଆପଣମାନକେ ଦେଖଉଛେଁ। ଆଉ ଫ୍ରେଣ୍ଡସ୍, ଏଇଟା କିନି ଲୁଚି ଆମେ କରିଦଉଥିଲୁ। ତ ଲୁଚି ଆମର ବନେଇକିରି ଏଇଟା ରଖିଦେମୁ, ତାପରେ ବାକି ଜିନିଷ୍ ଫେର୍ ସବୁ କରାହେବା। ତ ମୁଇଁ ଆପଣମାନକେ ଦେଖଉଛେଁ ଆର୍ କାଣା କାଣା କରାହେବା, କେନ୍ତାକିରି ନୂଆ ଖାଇମୁ ଆମେ, ତ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଆଶା କରୁଛେଁ ଆପଣମାନକେ ଭିଡ଼ିଓଟା ଭଲ୍ ଲାଗ୍ବା। ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍ ସେୟାର କରିବେ, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଏଇଟା କିନି ବିରି ସିଆଡ଼େ ଲଗେଇ ଦେଇଥିଲି ଆଉ ଇଆଡ଼େ କିନି ଏଇଟା ଚୁଲି ପୂଜା ପହିଲା କରିଦେମି। ବେଲେ ମା କହେସନ୍, ବାହ୍ମଣ ଖୁଆ ହେଉ କି ନୂଆଖାଇ, ସବୁରେ ପହିଲା ଚୁଲି ପୂଜା କରବ, ତାପରେ ଯାଇକରି ବାକି ରନ୍ଧା ବଢ଼ା କରବ। ତ ସେଥିଲାଗି ପହିଲା ଏଇଟା ମୁଇଁ ଚୁଲି ପୂଜା କରିଦଉଥିଲି। ଆଉ ଚୁଲି ପୂଜା ଏନ୍ତା ଏକା ତିନି ପୁଞ୍ଜା ଚାଉଲ ଦେଇକିରି, କୁଶ ଦୁଇଟା ଥି ଆଉ ଗୋଟେ ଗୁଆଟେ ଦେଇକିରି, ଚନ୍ଦନ ସିନ୍ଦୁର ସବୁ ଲଗେଇକିରି ପୂଜା କରାହେସି, ଭୋଗ ଜାଣ ହଉ ଟିକେ ଲଗେଇକିରି। ଆଉ ତାପରେ ଏନ୍ତା ପିତ୍ତଲଟା ଜାଣ ହଉ ଗୋଟେ ଆନିକିରି ସେଥିରେ 5ଟା କି 7ଟା ଟୀକା ଲଗେଇକିରି ଚନ୍ଦନ ସିନ୍ଦୁରର, ତାପରେ ସେଟା ନିଆଁ ଜଲା ହେଇକିରି ସେଥିରେ ପାଏନ୍ ଦେଇକିରି ଚାଉଲ ଟିକେ ଦିଆହେସି। ଆଉ ସେ ଚାଉଲ ଫୁଟିଗଲେ ସେଟାକେ ଅଲଗା ହେସି। ତ ହେନ୍ତା ଏକା ଚୁଲି ପୂଜା ଆମର୍ ହେଇଗଲା। ଆଉ ମୁଇଁ ଏଇଟା ସବୁ ରଖି ରୁଖା ଦଉଛେଁ, ତାପରେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କର। ଆର୍ ଫ୍ରେଣ୍ଡସ୍, ମା କିନି ଏଇଟା ପୂଜା କରିଦଉଛନ୍ ଆଉ ମୁଇଁ ଏଇଟା ଆସିଲି ଚାଉଲ ଭରିଦେମି ମାନରେ। ତ ଫ୍ରେଣ୍ଡସ୍, ପହଲା ଆମେ ଖିରି ବସାମା। ତ ସେଥିଲାଗି ମୁଇଁ ପହଲା ଏଇଟା ପ୍ରେସରରେ ତେଲ ଟିକେ ଦେଇକିରି ଚାଉଲକେ ଧୋଇକିରି ରଖିଛେଁ। ଏଇଟା ହଉଛି ବାସ୍ନା ଚାଉଲ, ପୁରା ଛୋଟ ଛୋଟଟା। ଆଉ ଟିକେ ଭାଜିଦମା ଟିକେ, ଆଉ ତାପରେ ରାନ୍ଧମା ଖିରି। ତ ଦେଖୁନ୍, ଏବେକା ଏଇଟା ମୋର୍ ଚାଉଲ ଭାଜି ହେଇଗଲାନ। ଆଉ ଏଥିରେ ପାଏନ୍ ନୁନ୍ ଦେଇକିରି ମୁଇଁ ସିଝେଇ ଦେମି। ଆଉ କିନି ଫ୍ରେଣ୍ଡସ୍, ଦେଖୁନ୍ ମୋର୍ ଶାଢ଼ୀ ଟିକେ ଆପଣମାନେ, ଏଇଟା ମା ଘିନି ଦେଇଛନ୍ ନୂଆଖାଇର ଲାଗି, ଆଉ କେନ୍ତା ଦିଶୁଛେ ଯେ କମେଣ୍ଟ କରବେ। ଆଉ ତାପରେ କିନି ଏଇଟା ଜତନି ହେଦେ ଧର୍ମି, ତ ସେଥିଲାଗି ଜତନିରେ 2 ଗ୍ଲାସ୍ ପାଏନ୍, 1 ଗ୍ଲାସ୍ ସୁଜି ଆଉ ଅଧା ଗ୍ଲାସ୍ ଚିନି ଦେଇକିରି ଜତନି ଧରବେ। ଯଦି ଆପଣମାନେ ନାଇଁ ଜାଣିଥିବେ ବେଲେ ବି କିନି ଏନ୍ତା କରି ଆଉ ଅଧା ଚାମଚ ନୁନ୍ ଆପଣମାନେ ବନେଇକି ଦେଖିବେ, ବହୁତ ଭଲ୍ ହେସି ଆଉ ପୁରା ଜଲ୍ଦି ଏକା ହେଇଯାଏସି। ଆଉ ଇଆଡ଼େ ଏଇଟା ଆମିଲର ପରିବା ବସେଇଦମା। ତ ସେଥିଲାଗି ପାଏନ୍ ଫୁଟିଗଲାନ, ନୁନ୍ ହଳଦୀ ଦେଇକିରି ଏଇଟା ପରିବା ସବୁ ଏଡ଼୍ କରିଦଉଛେଁ। ଆଉ ଏଥିରେ କିନି ମୁଇଁ ସବୁଥିରୁ ରେସିପି ନାଇଁ ଦେଖି ହେନ୍ତା ବୋଇଲେ ରେସିପି ଦେଖାଲେ ତ ହେନ୍ତି ଏକା ଟାଇମ୍ ପଲେଇଯିବା, ଆଉ କିଛି ରାନ୍ଧବାର୍ ଲାଗି ଟାଇମ୍ ନାଇଁ ହୁଏ, ସେଥିଲାଗି। ଆର୍ ଏଇଟା କିନି ଆମର୍ ନୂଆ, ତ ନୂଆକେ ମୁଇଁ ପହିଲା ଭାଜି ଦେମି। ଆଉ ଥଣ୍ଡା ହେଲେ ଯାଇ ଗ୍ରାଇଣ୍ଡିଙ୍ଗ କରି ହେସି କିନି, ତ ସେଥିଲାଗି ପହିଲା ଭାଜିକିରି ରଖିଦେମା। ଆର୍ ଇଆଡ଼େ ଏଇଟା ମା ଅଟା ଚିଟକୁଛନ୍ ଆଉ ରିଙ୍କି ପରିବା କାଟୁଛେ। ଆଉ ଇଆଡ଼େ ଏଇଟା ମୁଇଁ ବସେଇଛେଁ ପନିର ରାନ୍ଧବାର୍ ଲାଗି। ତ ପହିଲା ମସଲାକେ ଟିକେ ଭାଜିକିରି ପନିର ରାନ୍ଧମି। ଏଇଠି ଦେଖୁନ୍, ନୂଆ ଭାଜି ହେଇଗଲାନ। ଆଉ ତାପରେ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଦେଖୁନ୍, ପୁରା ପାଲିସ୍ ହେଇକିରି ଚାଉଲ ଚୁଲା କିଛି ଅଲଗା ବାର୍କେ ନି ପଡ଼େ, ଖାଲି ଗ୍ରାଇଣ୍ଡିଙ୍ଗ କରିଦେବେ ଜଷ୍ଟ, ବାକି ଶୁଖା ହେଇଥିବାର କଥା ଗ୍ରାଇଣ୍ଡର, ତ ପୁରା ପାଲିସ୍ ହେଇଯାଏସି। ଆର୍ ତାପରେ ଏଇଟା ମସଲା ମସଲି କଷୁଛେଁ ଇଆଡ଼େ। ଏଇଟା ସବୁ ପୁରା ଜଲ୍ଦି ଜଲ୍ଦି କରବାର୍ ଅଛେ। ଜହ୍ନି ବସେଇ ଦେଲିନ ବି, ଆଉ ପନିରଟା ମସଲାକେ ଭାଜିକରି ଥଣ୍ଡା କରିଦେଇଛେଁ, ସେଟା ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ କରିକି କର୍ମା।
ଆର୍ ଇଆଡ଼େ ଦେଖୁନ୍, ଏଇଟା ଆମର୍ ଜତନୀ ଆରୁ ଏଇଟା ହଉଛି ଅଟା ଚଟକା ହେଇକିରି ଅଛି, ପୁରୀ କରାହେବା। ଆର୍ ଏଇଟା ହଉଛି ଆମର୍ ନୂଆ ବନା ହେବାର୍ ଲାଗି ପେଡ଼ା, ନଡ଼ିଆ ସବୁ ହେଟା ଅଛି। ଆଉ ଇଆଡ଼େ ଅଧା ରନ୍ଧା ହେଲାନ। ଆର୍ ଇଆଡ଼େ କିନି ଏଇଟା ରିଙ୍କି ଛାନୁଛେ ରସବରା। ଦେଖୁନ୍, କେତେ ସୁନ୍ଦର ହଉଛି ଆମର ରସବରା, ପୁରା ଗୋଲ ଗୋଲ ରସଗୋଲା ବାଗିର ହଉଛି। ଆର୍ ଫିର୍ ନିଆରେ ଏଇଟା ମୁଇଁ କଷି ଦଉଥିଲି ପନିରର ମସଲା। ପନିରର ତ ସବୁ ଭାଜିକି ଅଲଗେଇ ଦେଲି, ତାପରେ ତେଲ ଦେଇକିରି ଏଇଟା ମସଲା କଷି ଦଉଥିଲି। ଆଉ ଏଇଟା କଥା କାଣା ରିଙ୍କି ସାଙ୍ଗେ କାଣା ଗୋଟେ କଥା ହଉଥିଲୁ, ତ ସେଥିଲାଗି ଏଇଟା ହସୁଥିଲି। ଆର୍ ଇନି ଏଇଟା ମୁଇଁ କରିଦେସି, ଫେର୍ ଆପଣମାନକେ ଦେଖଉଛେଁ। ଆଉ ପନିର କିନି ମୁଇଁ ଏଇଟା କଞ୍ଚାଟା ରାନ୍ଧମି ନା ଭାଜିକରି। ଆଉ ଆପଣମାନେ ଏନ୍ତା କରି ଥରେ ରାନ୍ଧିକି ଟ୍ରାଏଲ୍ କରିବେ, ଭଲ୍ ଲାଗ୍ସି ଆଉ ପୁରା ସଫ୍ଟ ବି ରହେସି। ଦେଖୁନ୍, ମସଲା କଷି ହେଇଗଲାନ, ତାପରେ ଏଥିରେ ଆମେ ପନିର ଆଡ଼୍ କରିଦେମା ଆଉ ତାପରେ କ୍ୟାପ୍ସିକମ୍ ଆର୍ ଏଟାକେ କଷମା। ତ ହେଇଗଲା ରେଡ଼ି ଆମର ପନିର କ୍ୟାପ୍ସିକମ୍ ତରକାରୀ। ତ ଏଥିରେ ପାଣି ଟିକେ ଆଡ଼୍ କରିଦେମା। ଆଉ ଆଜି କିନି ଆର କିଛି ରେସିପି ମୁଁ ସେୟାର କରିନି ପାରିନ, ଖାଲି ପନିରଟା ଥିଲା। ବେଲେ ବହୁତ ଜିନିଷ ରନ୍ଧା ହେସି କିନି, ତ ସବୁଥିରୁ ରେସିପି ଦେବେ ବୋଲେ ତ ଟାଇମ୍ ୱେଷ୍ଟ ହେଇଯିବା, ଟାଇମ୍ ପଲେଇଯିବା, ଆଉ କିଛି ରାନ୍ଧି ନି ହୁଏ। ତ ସେଥିଲାଗି ଖାଲି ପନିରର ରେସିପିଟା ମୁଇଁ ସେୟାର କଲି, ଆଉ କିଛି ରେସିପି ଏଥିରେ ନାଇନ। ବାକି ଭିଡ଼ିଓ ଅଛି, ଦେଖୁନ୍। ଆଉ ଇଆଡ଼େ କିନି ଏଇଟା ମା ଆରୁ ରିଙ୍କି ପୁରୀ ଛାଣୁଥିଲେ। ଏମାନେ କିନି ଇଆଡ଼େ ସବୁ ପିଠା ପୁରୀ ବରା ସବୁ ଛାନି ଛୁନା ଦେଲେ, ଆଉ ସିଆଡ଼େ ମୁଇଁ ରନ୍ଧାବଢ଼ା କରିଦେଲି, ତ ଜଲ୍ଦି ସରିଗଲା। ଆଉ ସବୁଥର ଆମେ ଏକା ହେନ୍ତା କରସୁଁ, ମା ଆଉ ରିଙ୍କି ଇଆଡ଼େ ଛାଣି ଦେସନ୍ ସେ ପରିବା ପୁରିବା କାଟିକିରି, ତ ମୁଇଁ ସିଆଡ଼େ ରାନ୍ଧି ଦେସି ଜଲ୍ଦି ଜଲ୍ଦି। ଆଉ ଇଆଡ଼େ ଏମାନେ ସବୁ ପିଠାପନା ସବୁ କରିଦେସନ୍, ତ ଆମରଟା ପୁରା ଟାଇମଲି ଏକା ସବୁ ହେଇଯାଏସି। ବାକି ଆଜି ଆମେ ରନ୍ଧା କିନି 6 ବଜେ ଷ୍ଟାର୍ଟ କରିଛୁଁ, ତାରପରେ ବି 10, 10:30 ବଜେ ତକ୍ ପୁରା ସବୁ ସରିଯାଇଥିଲାନ। ଆଉ ଦେଖୁନ୍, ଏଇଟା 9 ପ୍ରକାର ଜିନିଷ୍ କଟା ହେଇଛେ, ତ ସବୁ ଏଟାକେ ଭଜା କରାହେବା। ଆଉ ବାକି ସବୁ ତ ରନ୍ଧା ସରିଗଲାନ, ଯେତେଟା ରନ୍ଧା ହେବାର ଥିଲା। କାଣା କାଣା ରନ୍ଧା ହେଇଛେ ଯେ ମୁଇଁ ଆପଣମାନକେ ଦେଖାମି। କଥାରେ କହେସନ୍ 6ଟା ତୁନ୍ ଆଉ 9ଟା ଭଜା କରସନ୍ ନୂଆଖାଇରେ ବୋଲିକିରି, ବାକି ଆମରଟା 7ଟା ତୁନ୍ ହେଇଯାଇଥିଲା। ଆଉ ଭାତ ଖିରି ସେନ୍ତା ଧରିକିରି ତ ବହୁତଟେ ଆଇଟମ୍ ହେଇଯାଇଥିଲା। ଆଉ ଏଇଟା କିନି ଆଜ୍ଞା ଏଇଟା ନୂଆ ଲଗାବେ, ତ ସେଥିଲାଗି ଧୋତି ପିନ୍ଧିଛନ୍। କେନ୍ତେ ଦେଖୁନ୍, ନାଇଁ ଜାନନ୍ ପିନ୍ଧି, ଯେନ୍ତାକି ଜାଣିଲେ ହେନ୍ତାକି ପିନ୍ଧିଛନ୍। ଆଉ ଏଇଟା ଆମର୍ କୁରେହି ପତରରେ ନୂଆ ଲଗଉଛନ୍। ଆଉ ମୁଇଁ ଟିକେ ସୁଟିଂ କରୁଥିଲି, ଆଉ କାଣା।
ପହଲା ଫୁଲ ଦେ, ତାପରେ ଘଣ୍ଟି ବଜେଇଦମା।
ତ ପହିଲା କିନି ନୂଆ ଲଗେଇଦେଲେ, ଆଉ ତାପରେ ବାକି ସବୁ ଜିନିଷ୍ ଆନିକିରି ବାଢ଼ିକିରି ଦେଇଦେଲି ବେଲେ ସବୁକେ ଏଇଟା ଆଜ୍ଞା ଭୋଗ ଲଗେଇଦେଲେନ।
ହଁ, ଇନୁ ଦେଇଦେଲେ ହଁ କେଁ।
ଆର୍ ତାରପରେ ଆମେ ନୂଆ ଖାଇମୁ ଏହାଦି। ତ ଚାଲୁନ୍, ଆପଣମାନକେ ଦେଖଉଛେଁ। ତ ଫ୍ରେଣ୍ଡସ୍, ଆମେ ଏଇଟା ହେନି ସମସ୍ତେ ଆସିଛୁଁ ବାରି ଆଡ଼କେ, ଆଉ ମୁଁ ଏଇଟା କ୍ୟାମେରା ସେଟ୍ କରିକି ଦେଖୁଥିଲି ଆସୁଛି କି ନାଇଁ ବୋଲି। ତ ଏଇଟା ବାରିଆଡ଼େ ଆକ୍ଚୁଆଲି କିନି ଆମେ ସବୁଥର ବାରିଆଡ଼େ ଖାଇସୁଁ, କାଁ ହେଲେ ବୋଇଲେ କି ଫଟୋ ବି ପ୍ରାୟ ବାରିଆଡ଼େ ଉଠାସୁଁ। ତ ବହୁତ ଲୋକ କମେଣ୍ଟ କରସନ୍, ଘରେ ନାଇଁ ଉଠେଇକିରି କାଁ ହେଲେ ବାରିଆଡ଼େ ଉଠଉଛ? ବାକି ଆମର ବାରିଆଡ଼େ କିନି ବହୁତ ଫ୍ରି ଲାଗ୍ସି ଆଉ ବହୁତ ଜାଗା ଅଛି। ହେନ୍ତା ନାଇଁ କି ଘରେ ନାଇଁନ, ଘରେ ବି ଜାଗା ଅଛି, ବାକି ବାରିଆଡ଼େ ଭଲ୍ ଲାଗ୍ସି। ଆଉ ବାରିଆଡ଼େ ଆମେ ପ୍ରାୟ ଖାଇବାର୍ ପିଇବାର୍ ସବୁ କରାହେସି, କାଁ ଡାଇନିଂ ବି ଆମର୍ ବାରିଆଡ଼େ ହିଁ ପଡ଼ିଥିସି। ତ ସେଥିଲାଗି ଆଉ ପ୍ରାୟ ଟାଇମ୍ ବାରିଆଡ଼େ ଆମେ ରହେସୁଁ, ଫ୍ରି ଲାଗ୍ସି ଯେ, ତ ସେଥିଲାଗି ଇନେ ନୂଆ ଖାଇଲୁ। ଆର୍ ସମସ୍ତଙ୍କୁ ଏଇଟା ବାପା ନୂଆ ଦେଲେନ। ଆଉ ଆମର୍ ସାନ ବାବୁ କହୁଛେ ସେ ନୂଆ ନାଇଁ ଖିଆ ବୋଲିକରି। ସବୁଥର ହେନ୍ତା ଏକା କରସି, ମୁଇଁ ନି ଖିଆ ନାଇଁ ଖିଆ ବୋଲବା, ତାକେ ଜବରଦସ୍ତି ଖୁଆ ହେସି। ତ ଏଇଟା ସମସ୍ତେ ଠିଆ ହେଲୁନ ଧରିକରି, ଆଉ ଆମେ ଖାଏସୁଁ ନୂଆ।
କେତେ ଥରେ?
ଟିକେ ଖାଇଦେ, କାରଣ ମିଠାଟା।
ଟିକେ ନ ଖାଇବୁ, ଟିକେ ନ ଖାଇବୁ ରେ।
ମିସ୍ କେ ଫୋନ କର ତ, ମିସ୍ କେ ଫୋନ କର।
ଥର ଖାଇଦେ।
ବଢ଼ିଆ ଲାଗୁଛି, ନାଇଁ ଖାଏ।
ହଁ।
ଖାଲି ଚାଟି ଦେ, ଖାଲି ଚାଟି ଦେ। ଖାଇଛି ହେନ୍ତା ନାଇଁ ବୋଲ, ଖାଲି ଚାଟି ଦେ ହେନ୍ତା।
ତ ଫ୍ରେଣ୍ଡସ୍, ନୁଆଁଖାଇ ସାରିଲା ପରେ ସମସ୍ତେ ଆସିକିରି ମହାପ୍ରଭୁଙ୍କୁ ପହିଲା ଜୁହାର କଲୁ ଆର୍ ତାରପରେ ବଡ଼ମାନକେ ଜୁହାର କରା ହେବା। ତ ଚାଲୁ ଦେଖଉଛେ। ପହିଲା ମା ଏଇଟା ବାପାକେ ଜୁହାର କରୁଥିଲେ।
ଏ ବାବୁ।
ବାବୁରେ ହଁ।
ଏ ଆ ଦାଦା।
ହଉ।
3 साल में भारत की कंपनियों को काफी फायदा मिला और इस बात को
ଯା ତୁଇ ମାରବୁ ସମକେ।
और अमेरिका की कंपनी चाहती है कि भारत की तेल कंपनियों का वो बिजनेस अमेरिका की कंपनियों को मिल जाए और इसके लिए वो व्हाइट हाउस की काम आप कहें उमेश रहे हैं और
ଯା ତୁଇ ଯା।
ଦାଦା।
ହଉ, ଇଏ ମୁଣ୍ଡିଆ ନା ମାରି ଉଠିଗଲା।
ବାପରେ ୟାର।
ମାର ମୁଣ୍ଡିଆ ଭଲସେ।
ଏ ବାବୁ ଆସିଲେ କି ନାଇଁ ତ। ବାବୁ ଆସମାନ ଆ
ଆଉ
ଆ ମୁଡ଼ିଆ ମାରିଆ, ତୁ କାହାକେ ନି ମାରବା।
ଅଛୁ। ପାଠ ପଢ ବୁଝୁଛି। ଏ ସବକେ ମୁଡ଼ିଆ।
ଯା ମୁଡ଼ିଆ ମାର, ସଙ୍ଗୁ ସଙ୍ଗୁ ମାର।
सबको पहला दादा नु स्टार्ट कर। ଏ ମୁଡ଼ିଆ ମାରସନ୍
ଆୟୁଷ୍ମାନ।
ମୁଡ଼ିଆ ମାରସନ୍।
ଆଜି। ଆଜି ମୁଣ୍ଡିଆ ମାରସନ୍।
ମୁଡ଼ିଆ ମୁଡ଼ିଆ ମାର।
ଆଜି ନୁଆଁଖାଇ ପରେ।
ମୁଡ଼ିଆ ମାର।
ଦାଦା, ତାପରେ ନାନୀ,
ନାନୀ ନା।
ବାବା, ତାପରେ ମା।
ୟା କେତେବେଳେ ମାରବା?
ହଁ ମା, ହଁ ହଁ, ଆ ବାପା, ହଁ ମା କେ।
ମୁଇ।
ଆୟୁଷ୍ମାନ ଟା।
ମତେ ହଂସ ଦାଦା, ହଂସ ଦାଦା, ହଂସ ଦାଦା, ହଁ ହଂସ ଦାଦା କେ ବି। ହଂସ ଦାଦା ବଡ଼ ତ ନୁ, ତୁଇ ଜନେ ହେଲେ ମୁଡ଼ିଆ ମାରିବୁ ୟା। ଖୁସ ରହ।
ବାଲ ଟିକେ ଘିଚି ଦେ।
ହେଲା ରେ। କରେ। ହଂସ ଦାଦା ପାଖେ ବସ।
ନୁଆଁଖାଇ ସାରିଲା ପରେ ମହାପ୍ରଭୁଙ୍କୁ ମୁଡ଼ିଆ ମାରିକିରି ବଡ଼ମାନଙ୍କର
ଏ ନାନୀ
ଏ ବସ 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 ବସ।
ଆଶୀର୍ବାଦ ନେଲା ପରେ ଆମେ ସମସ୍ତେ ଏଇଟା ଫେର୍ ଥରେ ଆସିଲୁ ବାରିଆଡ଼କେ ଗୋଟେ ଫ୍ୟାମିଲି ଫଟୋ ଉଠାବାର୍ ଲାଗି। ଆଉ ଫାଇନାଲି 2 ମିନିଟ୍ ପରେ ଆମର ଫ୍ୟାମିଲି ଫଟୋ ରେଡ଼ି ହେଇଗଲା। ଯାଇ ଆସିକରି ବନ୍ଦ ହେଇଯାଉଥିଲା କେତେବେଲେ କେତେବେଲେ ନା ଆସୁଥାଇ, ହେନ୍ତା କରିକି ପୁରା 2 ମିନିଟ୍ 32 ସେକେଣ୍ଡ ଲାଗଲା। ତ ସେତେବେଲେ ପରେ ଆମର ଫାଇନାଲି ଫ୍ୟାମିଲି ପିକ୍ଚରଟା ହେଇଗଲା।
ଏ ହେ ତମ କଟି ଯାଇଛ ହୋ।
ଆର୍ ଫ୍ରେଣ୍ଡସ୍,
ହଁ।
ଚାଲ ଚାଲ, ମୁଁ କଟି ଯାଇଛି। ଠିଆ ହବ ତ, ଠିଆ ହବ ତ, ହେତି ଭିତରେ ଠିଆ ହବ ବୁଝି।
ଖାଇବାର୍ ନୁଆଁଖାଇ ତ ସରିଲା, ଫେର୍ ଆଉ ଗୋଟେ ବରଷ ପରେ ଯାଇକିରି ଫେର୍ ଆସ୍ବା ନୁଆଁଖାଇ। ଜି ଜାଗିଥିମା ବୋଇଲେ ଫେର୍ ନୂଆ ଖାଇମା ଆର ବର୍ଷ, ଏନ୍ତା ସମସ୍ତେ ମିଶିକରି।
ତମେ ଠିଆ ହବ ତ। ଇହାଦେ
ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖୁନ୍ ଆଗ୍କେ ଆଉ କାଣା କାଣା ଅଛି ଯେ।
ଇହାଦେ ଟିକେ ପଳେଇ ଆସ।
ହେଲା।
ନୂଆଖାଇ ସାରିଲା ପରେ ଏଇଟା ଅଲତା ମା'କେ ଲଗେଇ ଦଉଛେ ରିଙ୍କି। ଆଉ ତାର୍ ପରେ ଆମେ ସମସ୍ତେ ଭୋଗ ଖାଇମୁ, ତ ସେଥିଲାଗି ଏଇଟା ସମସ୍ତେ ଆଣିକିରି ଆମେ ଖାଉଛୁଁ। ଆଜ୍ଞା ଭିତରେ ଅଛନ୍ ତାହେଲେ ସେ ତାଙ୍କର ଚାହା ଇହାଦେ ପିଉଛନ୍, ଆଉ ନେଇ ଖାଆନ୍ତା। ଆର୍ ବାବୁ ଧରିଛେ ମୋବାଇଲ, ସୁଟିଂ କରୁଛେ। ଆଉ ବାକିମାନେ ସମସ୍ତେ ବସିକି ଏଇଟା ଖାଉଛନ୍। ଆଉ ଫ୍ରେଣ୍ଡସ୍, କାଣା ରନ୍ଧାବଢ଼ା ହେଇଛେ ଆପଣମାନକେ ଦେଖଉଛେଁ, ଚାଲୁନ୍। ତ ଏଇଟା ହଉଛି ଆମର୍ ଭାତ। ପହିଲା ଭାତ ଦେଖେଇ ଦେସି କଲି, ଆର୍ ବାକିଟା ଦେଖଉଛେଁ ଆପଣମାନକେ। ଆଉ ଦେଖୁନ୍, ଏଇଟା ହଉଛି ଆମର୍ ମୁଗ୍ ଦାଏଲ୍ ଆଉ ଆମ୍ବିଲ୍, ଖିରି ଆଉ ଆଲୁ ଚନା ତରକାରୀ।
ଆଉ ଏଇଟା ଆଲୁ କୋବି ତରକାରୀ, ଆଉ ଏଇଟା ପନିର ତରକାରୀ, ଆଉ ମାଖନ୍ ଶାଗ୍ ଆର୍ ଜହ୍ନି ବେସାର। ଆଉ ଏଇଟା ହଉଛି ଭଜା ମାନେ ସବୁ ଚିପ୍ସ ମାନେ 9 ପ୍ରକାରର ଅଛି। ଆଉ ଏଇଟା ରସବରା, ପିଠା, ଲୁଚି ଆଉ ପୁରି। ଏତ୍କି ଥିଲା ଆମର୍ ପିଠା ବନାରେ। ତ ଫ୍ରେଣ୍ଡସ୍, ଆଜି ଆମର୍ ରନ୍ଧାବଢ଼ା ଏତ୍କି ଥିଲା। ଆଉ ଆମର୍ ନୁଆଁଖାଇ ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିବେ। ଆଜିର ଭିଡ଼ିଓ ମୁଇଁ ଏତ୍କିରେ ରଖୁଛେଁ। ଭେଟ ପଡ଼ମା ଫେର୍ କାଲ୍କେ ଛାଡ଼ଖାଇର ଭିଡ଼ିଓରେ। ରହୁଛେଁ, ନମସ୍କାର, ବାଏ ବାଏ, ଟେକ୍ କେୟାର।
ଏ ଖାଇଲୁ ନା? ଆ ବସି ଆଗୋ।
କାଣା ଖାଇବୁ ବେଟା? ପନିର ଖାଇବୁ?